ଖସିବ ପାରଦ, ହୋଇପାରେ ସାମାନ୍ୟ ଶୀତ। ଆଗାମୀ 2 ଦିନ ମଧ୍ୟରେ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ। ଏହି ସମୟରେ ସାମାନ୍ୟ ଶୀତ ଅନୁଭବ ହେବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏହାସହ ରାଜ୍ୟରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ପାଗରେ କୌଣସି ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ଏପଟେ ଆଜି ଝାରସୁଗୁଡ଼ାରେ 37 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି ରାଜଧାନୀରେ ଏବର୍ଷ ପ୍ରଥମ ଥର 35 ଡିଗ୍ରୀ ଟପିଲା ତାପମାତ୍ରା। ଫେବୃଆରୀରୁ ଦେଖିବାକୁ ମିଳୁଛି ସୂର୍ଯ୍ୟଙ୍କ କୋପ। ଉପକୂଳ ଓଡ଼ିଶାରେ ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ଅଧିକ ରହିଛି। ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ସ୍ଥାନରେ 2ରୁ 3 ଡିଗ୍ରୀ ଅଧିକ ରହିଛି ତାପମାତ୍ରା। ଉତ୍ତର ଉପକୂଳ ଓଡ଼ିଶାରେ 14 ଓ 15 ତାରିଖ ପାଇଁ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ମଧ୍ୟମ ଧରଣର କୁହୁଡ଼ି ସମ୍ଭାବନା ରହିଛି। ଏ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନା। ଶ୍ରୀଯୁକ୍ତ ଜେନା, ସ୍ୱାଗତ କରୁଛି ଆପଣଙ୍କୁ 6 PM ବ୍ରେକିଂକୁ। ଇଏ ଯେଉଁ ପାଣିପାଗ ବିଭାଗର ସୂଚନା ଯେ ପାରଦ ଖସିବ ଦିନେ 2 ଦିନ ଭିତରେ, ଇଏ କେତେ ଖସିବ ପାରଦ ଏବଂ ଶୀତର ପରିମାଣ ଟିକେ ବଢ଼ିପାରେ କିମ୍ବା ଶୀତ ଟିକେ ଅନୁଭୂତ ହୋଇପାରେ କି? ଏବେ ତ ଶୀତ ପୁରା ଗାୟବ ହେଇଯାଇଛି ଶ୍ରୀଯୁକ୍ତ ଜେନା।
ଆଜ୍ଞା ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ ଦେଖିବା ଓଡ଼ିଶା ପରିପ୍ରେକ୍ଷୀରେ ନିଶ୍ଚିତ ଭାବେ ଆପଣଙ୍କର ଦିନ ତାପମାତ୍ରା ପ୍ଲସ୍ ରାତି ତାପମାତ୍ରା ଦୁଇଟି ଯାକ ଆପଣଙ୍କର ସ୍ୱାଭାବିକରୁ ଅଧିକା ରହୁଛି। ବହୁତ ଦିନ ଧରି ଆପଣଙ୍କର ଓଡ଼ିଶାରେ ଆମେ ଯାହା ଦେଖିବା ଶୀତର ପ୍ରକୋପ ମଧ୍ୟ କମିଛି। କିନ୍ତୁ ଆପଣ ଯଦି ଦେଖିବେ ଆସନ୍ତା 2-3 ଦିନ ଟିକେ ଟେମ୍ପରେଚର ଡାଉନଫଲ୍ ହେବାର ଚାନ୍ସେସ୍ ରହୁଛି, ମୁଖ୍ୟତଃ ରାତି ତାପମାତ୍ରା ଯୋଉଟା କି 2ରୁ 4 ଡିଗ୍ରୀ ସେଲସିୟସ ଫଲ୍ ହେଇପାରେ। ଏହାର ମୁଖ୍ୟ କାରଣ ହଉଛି ବର୍ତ୍ତମାନ ଆରବ ସାଗରରେ ଗୋଟେ ଗୁରୁଚାପ ବଳୟ ସକ୍ରିୟ ରହିଛି, ଯାହାର ପ୍ରଭାବରେ ଆପଣଙ୍କର ପଶ୍ଚିମ ଦିଗରୁ ଶୁଷ୍କ ତଥା ଥଣ୍ଡା ବାୟୁର ପ୍ରଭାବ ଆସ୍ତେ ଆସ୍ତେ ବୃଦ୍ଧି ପାଇବ। ଟିଲ୍ 20 ଫେବୃଆରୀ ଯାଏଁ ଆପଣଙ୍କର ପଶ୍ଚିମା ବାୟୁର ପ୍ରଭାବ ରହିବାର ଚାନ୍ସେସ୍ ରହୁଛି। ତ ଯାହାର ପ୍ରଭାବରେ ଆଗାମୀ 3ରୁ 4 ଦିନ ଆପଣଙ୍କର ଟେମ୍ପରେଚର ଡାଉନଫଲ୍ ହବ।
ଇଏ ଶ୍ରୀଯୁକ୍ତ ଜେନା, ଯୋଉ ଟେମ୍ପରେଚର ଡାଉନଫଲ୍ ହେବ ଏବଂ ଆପଣ ଯେମିତି କହିଲେ ବିଶେଷ କରି ରାତିରେ 2ରୁ 4 ଡିଗ୍ରୀ ତାପମାତ୍ରା କମିବ, କିନ୍ତୁ ଦିନ ବେଳା ବିଶେଷ କରି ଯୋଉ ଖରାବେଳେ ଦେଖାଯାଉଛି ଏତେ ପରିମାଣରେ ବର୍ତ୍ତମାନ ତାପମାତ୍ରା ରେକର୍ଡ ଏକ ପ୍ରକାର କରୁଛି। ଆଜି ତ ରାଜଧାନୀରେ 35 ଡିଗ୍ରୀ ଅତିକ୍ରମ କରିଯାଇଥିଲା ମାନେ ତାପମାତ୍ରା। ଦିନର ତାପମାତ୍ରା ବି ଟିକେ କମିବ କି? ଖରାର ପରିମାଣ ଟିକେ କମିବ କି ଶ୍ରୀଯୁକ୍ତ ଜେନା?
ନା, ଖରାର ପରିମାଣ ଟିକେ ନ କମିଲା ଭଳିଆ ଲାଗୁଛି, କାରଣ ଆପଣ ଯଦି ଦେଖିବେ ବର୍ତ୍ତମାନ ଦିନ ବେଳା କ୍ଲିୟର ୱେଦର କଣ୍ଡିସନ ରହୁଛି, ଆପଣଙ୍କର ବାୟୁମଣ୍ଡଳରେ ସେତେ ଆର୍ଦ୍ରତା ବି ନାହିଁ। ତା ସହିତ ଆପଣଙ୍କର ଯୋଉ ମାନେ କ୍ଲାଉଡ ଲେସ୍ କଣ୍ଡିସନ ରହୁଛି, ଅର୍ଥାତ୍ ବାଦଲ ସେତେ ରହୁନି ଆକାଶରେ, ଯାହାର ପ୍ରଭାବରେ ସୂର୍ଯ୍ୟଙ୍କର ବିକିରଣ ବଢୁଛି ଏବଂ ତା ପ୍ରଭାବରେ ଆପଣଙ୍କର ଦିନ ତାପମାତ୍ରା ଇନକ୍ରିଜ ହଉଛି। ଏବଂ ଏଭଳିଆ ସ୍ଥିତି ଆଗାମୀ 3ରୁ 4 ଦିନ ବା 5 ଦିନ ଆପଣଙ୍କର ଦିନ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେଲା ଭଳିଆ ଚାନ୍ସେସ୍ ନାହିଁ, କିନ୍ତୁ ରାତି ତାପମାତ୍ରା ଟିକେ ଡାଉନଫଲ୍ ହେବାର ଚାନ୍ସେସ୍ ରହୁଛି। ଡେ ଟାଇମ୍ ଟେମ୍ପରେଚର ଏବଂ ନର୍ମାଲ ଷ୍ଟେଟରେ ହିଁ ରହିବାର ଚାନ୍ସେସ୍ ରହିଛି ଆଗାମୀ 4ରୁ 5 ଦିନ, ଯାହା ବର୍ତ୍ତମାନର ପୂର୍ବାନୁମାନରୁ ଜଣାପଡୁଛି। ଅର୍ଥାତ୍ ଦିନ ତାପମାତ୍ରା ଯାହା ବର୍ତ୍ତମାନ ଅଛି ସେଭଳିଆ ହିଁ ରହିବ, କିନ୍ତୁ ରାତି ତାପମାତ୍ରା ମୁଖ୍ୟତଃ ପଶ୍ଚିମ ଜିଲ୍ଲାମାନଙ୍କରେ ଅଧିକା ଟିକେ ଫିଲ୍ ହେଇପାରେ ଡାଉନଫଲ୍। କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡାକରେ ବର୍ତ୍ତମାନ ମଧ୍ୟ 20 ଡିଗ୍ରୀ ସେଲସିୟସ ଉପରେ ରହୁଛି ରାତି ତାପମାତ୍ରା, ସେଥିରେ ସାମାନ୍ୟ ହ୍ରାସ ହେଇପାରେ, କିନ୍ତୁ ମେଜର ଶୀତ କୋଷ୍ଟାଲ ତଥା ଉପକୂଳ ଜିଲ୍ଲା, ଉପକୂଳ ସଂଲଗ୍ନ ଜିଲ୍ଲାମାନଙ୍କରେ ସେତେ ନ ହେଇପାରେ, କିନ୍ତୁ ଶୀତର ଅନୁଭବ ମୁଖ୍ୟତଃ ପଶ୍ଚିମ ଜିଲ୍ଲାମାନଙ୍କରେ ଆପଣଙ୍କର ଅନୁଭବ ହେଲା ଭଳିଆ ଚାନ୍ସେସ୍ ରହୁଛି।
ଶ୍ରୀଯୁକ୍ତ ଜେନା, ଏଭଳି ସ୍ଥିତି କେତେ ଦିନ ପର୍ଯ୍ୟନ୍ତ ଲାଗି ରହିବ ଏବଂ ତାପରେ କ'ଣ ପୁଣି ଥରେ ଟେମ୍ପରେଚର ବଢିବ କି? ରାତି ତାପମାତ୍ରା କଥା ଯଦି କହିବା।
ରାତି ତାପମାତ୍ରା ଏଇ ସପ୍ତାହଟା ଟିକେ ଭଲ ଶୀତ ଯାହା ଆମେ ଆଶା କରିବା, କାରଣ ବର୍ତ୍ତମାନ ଟିକେ ପଶ୍ଚିମା ବାୟୁର ପ୍ରଭାବ ରହିବ। ୟା ପରେ 20 ବେଳକୁ ଗୋଟେ ପଶ୍ଚିମା ଝଡ ବା ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଆସିବାର ସମ୍ଭାବନା ରହିଛି। ତାପରେ ରାତି ତାପମାତ୍ରା ସାମାନ୍ୟ ବଢିପାରେ, କିନ୍ତୁ 20 ଯାଏଁ ସାମାନ୍ୟ ଶୀତ କିଛି କିଛି ପଶ୍ଚିମ ଜିଲ୍ଲା ତଥା ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ ତଥା ପାହାଡିଆ ଅଞ୍ଚଳ ମାନଙ୍କରେ ଟିକେ ଟିକେ ଡାଉନଫଲ୍ ହବ, କିନ୍ତୁ ବିଶେଷ ଶୀତ ହେଲା ଭଳିଆ ଅର୍ଥାତ୍ 10 ଡିଗ୍ରୀ ସେଲସିୟସ ବା ତା ତଳେ ଗଲା ଭଳିଆ ଚାନ୍ସେସ୍ କ୍ଷୀଣ ରହୁଛି। 10ରୁ 15 ଭିତରେ ଯାଇପାରେ ପଶ୍ଚିମ ଜିଲ୍ଲାମାନଙ୍କରେ ଏବଂ କୋଷ୍ଟାଲ ତଥା ଆଡଜଏନିଂ ଜିଲ୍ଲାମାନଙ୍କରେ 15ରୁ 17 ଭିତରେ ରହିପାରେ ରାତି ତାପମାତ୍ରା ମୁଖ୍ୟତଃ।
ଶ୍ରୀଯୁକ୍ତ ଜେନା, ଇଏ ଯେମିତି ଆମେ ଆଲୋଚନା କଲେ ରାତିର ତାପମାତ୍ରା ବିଶେଷ କରି 2ରୁ 4 ଡିଗ୍ରୀ ଟେମ୍ପରେଚର କମିବ ଏବଂ ରାତିରେ ସାମାନ୍ୟ ସ୍ଥିତି ଟିକେ ସ୍ୱାଭାବିକ ହୋଇପାରେ ବା ଗରମ ଅନୁଭୂତ ହେବ ନାହିଁ ଏବଂ ପଶ୍ଚିମ ଓଡ଼ିଶା ପଟେ ଯଦି ଦେଖିବା ଟିକେ ସାମାନ୍ୟ ଶୀତ ମଧ୍ୟ ଅନୁଭୂତ ହୋଇପାରେ, କିନ୍ତୁ ଦିନରେ ଏଭଳି ଭାବରେ ତାପମାତ୍ରା ବୃଦ୍ଧି ବା ଦିନରେ ଖରା, ରାତିରେ ଟିକେ ସାମାନ୍ୟ ସ୍ଥିତି, ଏଭଳି ସ୍ଥିତି କେବେ ଯାଏଁ ଜାରି ରହିବ ଏବଂ ଇଏ ଯେଉଁ ଅସ୍ୱାଭାବିକ ଭାବରେ ଦିନର ତାପମାତ୍ରା ବର୍ତ୍ତମାନ ବଢ଼ିବାରେ ଲାଗିଛି, ଇଏ ସ୍ଥିତିରେ ସୁଧାର ଆସିବ କି ଶ୍ରୀଯୁକ୍ତ ଜେନା, ନା ଇଏ ଆଗକୁ ଆହୁରି ବଢ଼ି ବଢ଼ି ଚାଲିବ?
ମତେ ଟିକେ କ୍ଷୀଣ ଲାଗୁଛି ଦିନ ତାପମାତ୍ରାରେ ଆପଣଙ୍କର ସୁଧାର ଆସିଲା ଭଳିଆ, କାରଣ ବର୍ତ୍ତମାନ ଯଦି ମୁଁ ଯୋଉଗୁଡା ସବୁ କହୁଥିଲି ବାୟୁମଣ୍ଡଳରେ ଆର୍ଦ୍ରତାର ପରିମାଣ ବର୍ତ୍ତମାନ ତ ଥିଲା, କିନ୍ତୁ ବର୍ତ୍ତମାନ ଆସ୍ତେ ଆସ୍ତେ ଯୋଉ କ୍ଲାଉଡଲେସ୍ କଣ୍ଡିସନ ଯୋଗୁଁ ଆପଣଙ୍କର ମୁଖ୍ୟତଃ ଦିନ ତାପମାତ୍ରା ବଢୁଛି ବା ସୂର୍ଯ୍ୟଙ୍କର ବିକିରଣ ଯୋଗୁଁ ବଢୁଛି। ଆଶା କରିବା ଆଗାମୀ 2 ସପ୍ତାହ ଆପଣଙ୍କର normal to above normal temperature, day temperature ରହିବାର ହିଁ ଚାନ୍ସେସ୍ ରହୁଛି, ଅର୍ଥାତ୍ ଅଧିକ ଖରା ହେବାର ହିଁ ଚାନ୍ସେସ୍ ରହୁଛି। କିନ୍ତୁ ରାତି ତାପମାତ୍ରା ତ ମୁଁ ଯେଭଳି ଆପଣ ଆଲୋଚନା କରୁଥିଲେ, ମୁଁ ମଧ୍ୟ କହୁଥିଲି ଟିକେ ଫଲ୍ ହବ, କିନ୍ତୁ ଦିନ ତାପମାତ୍ରାରେ ସେପରି ମେଜର ପରିବର୍ତ୍ତନ ହେଲା ଭଳିଆ ଚାନ୍ସେସ୍ ନାହିଁ। କିନ୍ତୁ ଏଇ ସପ୍ତାହ ଅପେକ୍ଷା ନେକ୍ସଟ ସପ୍ତାହ ଟିକେ ସାମାନ୍ୟ କମିପାରେ ମୁଖ୍ୟତଃ।
ବହୁତ ବହୁତ ଧନ୍ୟବାଦ ସୀତା ଜେନା, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ପାରଦ ଖସିବ, କିନ୍ତୁ ରାତିର ପାରଦ ଖସିବ। 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ରାତିର ପାରଦ ଖସିପାରେ ଏବଂ ସାମାନ୍ୟ ଶୀତ ଅନୁଭୂତ ହୋଇପାରେ ପଶ୍ଚିମ ଓଡ଼ିଶା ପଟେ, କିନ୍ତୁ ଦିନର ତାପମାତ୍ରାରେ କୌଣସି ନିସ୍ତାର ନାହିଁ। ଦିନର ତାପମାତ୍ରା ଯେଉଁଭଳି ଭାବରେ ବଢ଼ି ଚାଲିଛି, ସେଇଭଳି ସ୍ଥିତି ଆଗକୁ ମଧ୍ୟ ଜାରି ରହିବ, ଅର୍ଥାତ୍ ଖରାରୁ ଆଉ ନିସ୍ତାର ମିଳିବ ନାହିଁ। ହଁ, ରାତି ତାପମାତ୍ରା ଯେହେତୁ ସାମାନ୍ୟ ହ୍ରାସ ପାଇବ, ରାତିରେ ଟିକେ ଲୋକମାନେ ଆଶ୍ୱସ୍ତ ହେବେ।